तो चलिए शुरू करते हैं।
କୋଉଠି ତାର ଘର, କେତେ ବୟସ, ଆଉ ଝିଲି ମଳିକରୁ ନିଶା ମହାରଣା କେମିତି ହେଲା?
ମ୍ୟାନେଜର ପାଖରେ ନ ଶୋଇବାରୁ ସାହୁ ଭାଉଜଙ୍କୁ ନିସ୍ତୁକ ମାଡ଼।
ମୁଁ ସତ କହୁଛି, ମୁଁ ଦିନେ ନା ଦିନେ ତୋ ପାଇଁ ମରିଯିବି। ତୁ ଯେମିତି ମତେ ହଇରାଣ କରୁଛୁ, ମତେ ଯେତିକି କଷ୍ଟ କରୁଛୁ, ମୁଁ ବୁଲୁ ତୋ ପାଇଁ ଦିନେ ନା ଦିନେ ମରିଯିବି ଆଉ।
क्या बढ़िया था गुरु।
20,000 ଟଙ୍କା ତାଙ୍କୁ ପ୍ରଦାନ କରାଯାଉଥିଲା କମିଟି ଲୋକଙ୍କ ପାଖରେ ଶୋଇବାକୁ। ଇଏ ଶୋଇଲେନି। ତା ଦେହରେ ବି କୁଟୁଣା ଉପରେ କୁଟୁଣା, ହେମଦସ୍ତାରେ ଅଦା କୁଟିଲା ଭଳିଆ କୁଟା ହେଇଛି।
ମତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫଟ ସବୁ ହଟେଇ। अपने घर जाना है, मुझे घर जाना है।
ମୋ ମତରେ ଠିକ ହେଇଛି ନା ଭୁଲ ହେଇଛି, ଆପଣ କମେଣ୍ଟ କରିବେ। କାରଣ ଯୋଉ ନାରୀ ତାର ଲଜ୍ଜା, ସରମ, ମାନ, ଇଜ୍ଜତକୁ ପଛରେ ପକେଇକି ଶହ ଶହ ଦର୍ଶକଙ୍କ ଆଗରେ ନିଜର ପୋଷାକ ଖୋଲୁଛି, ମାନେ ନିଜର ଲଜ୍ଜା ସରମ, ମା ବାପାଙ୍କ ଲାଜ ସରମକୁ ମାଟିରେ ମିଶଉଛି, ସିଏ ଯଦି ଅନ୍ଧାର କୋଠରୀ ଭିତରେ ଶୋଇପଡ଼ିଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ଶାନ୍ତିରେ ବଞ୍ଚିବାକୁ ଦବ ନା ଏମିତି କଷ୍ଟ ଦବ? ମୁଁ ତମ ପାଖରେ ସେଦିନ କହିଲେ 3000 ଆର୍ଟିଷ୍ଟ ଅଛନ୍ତି, ତମେ ଲୋକମାନଙ୍କୁ ନେଇ କାମ କର, ମୁଁ ତମ ସହିତ କାମ କରିବିନି।
बेटे, तुझे थकान नहीं लग रही क्या?
20,000 ଟଙ୍କା ତ ଦିଆହଉଛି, ପଇସାକୁ ପଇସା ନେଇଥାନ୍ତୁ, ଟିକେ ଶୋଇପଡ଼ିଥାନ୍ତୁ, କିଏ ଦେଖୁଛି? ନେଲୁ ନଉ, ଖାଇଲୁ, ତୋ ଓଠ ଫାଟିଗଲା, ତୋର ଆଉ କ'ଣ କ'ଣ ସବୁ ଫାଟିଥିବ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ନା, ଜନ୍ମରୁ ସେଟା ଫଟା, ମୁଁ ସେ କଥା କହୁନି। ଆଉ ଯାହା ଫଟେଇବା କଥା ତା ମ୍ୟାନେଜର ଆଉ ସେ କମିଟି ମେମ୍ବର ଲୋକ ଫଟେଇ ଦେଇଥିବେ।
ଗଭର୍ଣ୍ଣମେଣ୍ଟ ଲୋକ ପାଖରେ ଶୋଇବାକୁ ମନା କଲି ବୋଲି ମୋ ବୋଉ ନାକ ଫଟେଇ ଦେଇଛି।
मैं तो कुछ और ही समझ रहा था।
କିନ୍ତୁ କଥା ଉଠୁଛି, ନିଶା ମହାରଣା ଆଉ ସାହୁ ଭାଉଜ ଭିତରେ କ'ଣ ଏବେ ଅନ୍ତର ପାନ୍ତର ଯୋଉ କୁହନ୍ତିନି, ମାନେ ପରମାଣୁ ବିସ୍ଫୋରଣ ହେଲା ଭଳିଆ ହେଇଛି। ଟିକେ ଦେଖି କହିବି, ଆପଣ ଖାଲି ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡିଓ ଭଲ ଲାଗିବ, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ ଟିକେ ନିହାତି କରିବେ, କାରଣ ସେଇ ଜିନିଷ ପାଇଁ ଆମେ ଏ ଭିଡିଓ ବନଉଛୁ। ଆପଣଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଏଇ ଜିନିଷଟା କରିକି ଟିକେ କମେଣ୍ଟ କରିବେ, ସବସ୍କ୍ରାଇବର ବଢ଼ାନ୍ତୁ ଟିକେ, ମୋ ପଇସା ପତ୍ର ବଢ଼ୁ, ମୁଁ ବି ଟିକେ ଫର୍ଚୁନର, ଅଡି, ଥାର ଫାର ଚଢ଼ିକି ବୁଲେ ଆଜ୍ଞା। ହଁ, ଇଏ ତ କମେଣ୍ଟ ଥିଲା, ଠିକ୍ ଅଛି। ରିସେଣ୍ଟଲି ମୁଁ ଗୋଟେ ନ୍ୟୁଜ୍ ଦେଖିଲି, ସାହୁ ଭାଉଜ ଆସିକି ଭୋ ଭୋ ହେଇ କାନ୍ଦୁଛନ୍ତି, ତାଙ୍କ ମ୍ୟାନେଜର ଆଉ କମିଟି ମେମ୍ବର ନିସ୍ତୁକ ମାଡ଼ ମାରି ତା ଓଠ ଫଟ ଫଟେଇ ଦେଇଛନ୍ତି। ଆଉ ଯାହା ଫାଟିବା କଥା ସେ ଆଗରୁ ଫାଟିବା, ମୁଁ ପ୍ରଥମରୁ କହିଛି।
समझ रहे हो आप? समझ रहे हो?
ତାପରେ ଆଉ ଗୋଟେ କଥା ଦେଖିଲି, ବର୍ତ୍ତମାନ କାଳେ ନିଶା ମହାରଣା ଆଉ ସାହୁ ଭାଉଜ ଭିତରେ ଇଣ୍ଡିଆ ପାକିସ୍ତାନ ୱାର ଚାଲିଛି।
ये तो लेटेस्ट न्यूज है।
ଦାନ୍ତୁରି ରାଜୁ ଦାସ ଖାଇ ଖାଇ କାହାକୁ ଗୋଟେ ବାହା ହେଇଥିଲୁ।
ଦାନ୍ତୁଲି ବୋଲି ଠିକ ଅଛି, ମତେ ଭଗବାନ ଦେଇଛନ୍ତି ମୋ ଦାନ୍ତ ମୋର ବଡ ବଡ, ମୋର ତ ସବୁ ବଡ ଆଉ।
टपाटप टपाटप टपाटप।
ଆପଣ କହିବେ କ'ଣ? ଆପଣ ଦେଖନ୍ତୁ, ସିଏ ତାକୁ କହିଲାଣି ଦାନ୍ତୁରି, ଇଏ ତାକୁ କହିଲାଣି କାଉପାଟି। କିଛି ମାନେ ମାସ ପୂର୍ବେ ଏମାନେ କ'ଣ ଯାଇକି ରାନୀ ପ୍ରିୟଦର୍ଶିନୀ କି କହୁଥିଲେ, ରାନୀ ପଣ୍ଡାକୁ କହୁଥିଲେ ମିଶିକି। ଏବେ ଗୋଟେ କଥା ନାହିଁ, କାମ ସଙ୍ଗାତ କାମ ସରିଗଲେ ଗାଣ୍ଡରେ ନାତ।
ଲୋକମାନେ ଯୋଉ ଭାବୁଛନ୍ତି କି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଆମେ ଅଲ୍ଟରନେଟ୍ କିଏ କାହା ସହିତ କଥା ହଉନୁ, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ଗୋଟେ ବଡ ଭଉଣୀ ବୋଲି ମାନେ।
ନିଶା ମହାରଣା ସାହୁ ଭାଉଜଙ୍କର ଠିକ ସେଇଆ ହେଇଛି। ସାହୁ ଭାଉଜ ସେତେବେଳେ ଫେମସ ନଥିଲା, ନିଶା ବାହୁ ମହାରଣା ଟିକେ ଚାଲୁଥିଲା, ତାର ଇଏ ମଳୁଥିଲା, ମାଲିସ କରୁଥିଲା ସାହୁ ଭାଉଜ। କିନ୍ତୁ ଏବେ ତାଙ୍କର କ'ଣ ହେଇଛି, ସିଏ ତାକୁ କହୁଛି ଡୋଜର ଭଳିଆ ଦାନ୍ତ ତୋର, ତୁ ହେଲୁ ଦାନ୍ତୁରି। ଇଏ ତାକୁ କହୁଛି ତୁ ହେଲେ କାଉ ପାଟି। ବୁଝିଲେ ତ?
ଆଉ ଝିଲି ମଳିକରୁ ନିଶା ମହାରଣା କେମିତି ହେଲା, ଆଉ ଥରେ ଭଲସେ ଦେଖିଦିଅ, କୋଉଠି ଘର, ନାଁଟା।
ଏଇ ଜିନିଷକୁ ବର୍ତ୍ତମାନ ସୋସିଆଲ ମିଡିଆ ପୁରା ଭାଇରାଲ କରୁଛି। ଆଉ କ'ଣ ନିଶା ମହାରଣା କ'ଣ କହୁଛନ୍ତି, ରାଜୁ ଦାସ କାଳେ ଆଙ୍କୁ କ'ଣ ହେଇଛି ମୁଁ ଜାଣିନି, ନିଶା ମହାରଣା ଯାହା କହୁଛି।
ଦାନ୍ତୁରି ରାଜୁ ଦାସ କତରୁ ଘିଆ ଖାଇ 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 କାହାକୁ ଗୋଟେ ବାହା ହେଇଥିଲୁ।
ଆଉ ଇଏ କହୁଛି ତୋର ସବୁ ପ୍ଲାଷ୍ଟିକ ସର୍ଜରୀ, ତୋ ଜ ଲାଇନ ପ୍ଲାଷ୍ଟିକ ସର୍ଜରୀ, ତୋର ପ୍ଲାଷ୍ଟିକ ସର୍ଜରୀ, ମୁଁ ପ୍ଲାଷ୍ଟିକ ସର୍ଜରୀ, ମୁଁ ପ୍ଲାଷ୍ଟିକ ସର୍ଜରୀ, ବୁଝିପାରୁ
ତ ଆମେ କିଛି ଡୁପ୍ଲିକେଟ ଜିନିଷ ୟୁଜ କରିନୁ। ପ୍ଲାଷ୍ଟିକ ସର୍ଜରୀରେ ମାନେ କଣ ସେଟା ଜେଲି ପୁରେଇନୁ।
ପାରୁଥିବେ, କହିବାକୁ ଚାହୁଁନି।
କିନ୍ତୁ ଏଇସବୁ ଜିନିଷ ହେଲା କ'ଣ ପାଇଁ? କଥା ଉଠୁଛି କି ନିଶା ମହାରଣା ଯୋଉ ମ୍ୟାନେଜର ଥିଲା, କାରେ ନିଶା ମହାରଣାକୁ ଯେତେବେଳେ ହୋଟେଲ ନେଇକି ଯାଉଥିଲା, ସାହୁ ଭାଉଜ କାଳେ କହିଥିଲା, "ମତେ ଟିକେ ନେଇକି ଯା।" ସିଏ ମତେ ଇଏ ଏଇ ଯୋଉ ମ୍ୟାନେଜର ଯିଏ କହିଲା କି ନା, ମୁଁ ତତେ ନେବିନି, କମିଟି ମେମ୍ବର ଅଛନ୍ତି, 20,000 ଟଙ୍କା ଦେବେ, ତୁ ଯାଇକି ତାଙ୍କ ସାଙ୍ଗରେ ହ। କହିଲା, ଇଏ କହିଲା, ଯୋଉ ସାହୁ ଭାଉଜ କହିଲା, ନା ନା ନା, ମୁଁ ଯଦି ଯିବି ତମ ସହ ଯିବି।
ଏ ଭିଡ଼ିଓଟା ସେୟାର କରିକି ହିଁ ମରିବି ଦିନେ। ମତେ ବହୁତ କଷ୍ଟ ଦେଲୁଣୁ, ମୁଁ ଆଉ ପାରୁନି ଭାଇ, ମୋ ମୁଣ୍ଡ ଫୁଣ୍ଡ ଫାଟିଯିବ।
ତ ସେଇ ମ୍ୟାନେଜରଙ୍କ ପାଇଁ ନିଶା ମହାରଣା ସାହୁ ଭାଉଜର ଅନ୍ତର ମାନେ ଫାଟିଛି। କ'ଣ ଅଛି ସେଇ ମ୍ୟାନେଜର ପାଖରେ କେଜାଣି? ଆମ ଓଡ଼ିଶାରେ ବହୁତ ହ୍ୟାଣ୍ଡସମ୍ ହିରୋ ଅଛନ୍ତି, ତାଙ୍କ ସହ ଯାଇଥାନ୍ତ। ତାହେଲେ ଏଇ ଯୋଉ ଆମର ପାପି ମିଶ୍ର ଅଛନ୍ତି, ଭୁବନେଶ୍ୱର ମୁଣ୍ଡା ଅଛନ୍ତି, ବହୁତ ସାରା ଅଛନ୍ତି, ଆମର ମିଷ୍ଟର ଗଜପତି ଅଛନ୍ତି, ଆଉ ଗୋଟେ ଅଛି, କ'ଣ ତା ନା, ଯୋଉ ରୋଷ୍ଟ କରେ, କ'ଣ ତା ନା, ସାହୁଜୀ, ସିଏ ଅଛନ୍ତି। ସେ ତ କହିଲେ ହାଁ ହାଁ ହଉଛନ୍ତି। କିଛି ନହେଲେ ଆମ ସୁର ଅଜା ଅଛନ୍ତି।
साले मजाक बना के रखते हो, भड़ुआ समझे।
ପୁରା ମେଲା କରିଦେବେ, ତାକୁ ନେଇକି ଯାଇଥାନ୍ତ। କାହିଁକି ଏତେ ସବୁ ଝଗଡ଼ା ଝାଟି ଲାଗୁଛି? ହଇରେ ଅଲାଜୁକି, ଅଲାଜାଣି, ବେଲଜ୍ଜାଣି, ଥୋବରି, ତମ ଗୋଟେ ଲାଜ ସରମ ଅଛି ନା ନାହିଁ? ଯାହା ତ ଖୋଲିକି କରୁଥିଲ କରୁଥିଲ, ତମେ ନିଜେ ମଦ ପିଉଥିଲ, ନାଚୁଥିଲ, ଅଏସ କରୁଥିଲ। ସିଏ ମୋ ଭଉଣୀ, ତୁ ସିଏ ଗୋଟେ ଫ୍ଲାଟ୍ କିଣିଦେଲା ବୋଲି ତୁ ଖୁସି ହଉଥିଲୁ, ସିଏ ଗୋଟେ ଗାଡ଼ି କିଣିଦେଲା ବୋଲି ତମେ ସବୁ ଖୁସି ହଉଥିଲ, ଇଏ ଆଇଫୋନ୍ କିଣିଦେଲା ସାହୁ ଭାଉଜ, ନିଶା ମହାରଣା ଖୁସି ହଉଥିଲା। ଏବେ ତମର କ'ଣ ହଉଛି? କ'ଣ ହେଲା? ତମର ଯଦି ଆଉ କିଛି ଦରକାର କହୁନା, ଡୋଜର ଏଇଠି ଅଛି, ପଠେଇଦେବି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆଉ ଏମାନଙ୍କୁ ଆଉ କେଉଁ ଟାଇପ୍ର ଭାଷା କହିଥିଲେ ଆପଣମାନଙ୍କୁ ଭଲ ଲାଗିବ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି।